ଚିନ୍ତା ବଢ଼ାଇଲା ଦୀପାବଳିରେ ମନଇଚ୍ଛା ବାଣ ଫୁଟା। ରାଜ୍ୟର ବହୁ ସହରରେ ସର୍ବୋଚ୍ଚ ସୀମା ଛୁଇଁଛି ପ୍ରଦୂଷଣର ମାତ୍ରା। ଦୀପାବଳି ବାଣ ଫୁଟା ଯୋଗୁଁ ରବିବାର ରାତି 1ଟାରେ ତାଳଚେର, ଭୁବନେଶ୍ୱର, କଟକ ଏବଂ ବାଲେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 500 ଛୁଇଁଥିଲା। ଏହି ସମୟରେ ତାଳଚେରର ହାରାହାରି ପ୍ରଦୂଷଣ ମାତ୍ରା 335 ଥିବାବେଳେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ 332, ବାଲେଶ୍ୱରରେ 324 ବା ଅତି ଖରାପ ସ୍ଥିତିକୁ ପହଞ୍ଚି ଯାଇଥିଲା। କଟକରେ AQI 294 ଏବଂ ଭୁବନେଶ୍ୱର ପଟିଆ ଅଞ୍ଚଳରେ 290 ରହିଥିଲା। ତେବେ ଆଶ୍ଚର୍ଯ୍ୟର କଥା, ଦୀପାବଳି ରାତି 1ଟାରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ PM10 ମାତ୍ରା 999 ଛୁଇଁଥିବା ବେଳେ କଟକରେ 882 ରହିଥିଲା। ଏମିତିକି ଆଜି ମଧ୍ୟ ରାଜ୍ୟର ଅନେକ ସହରରେ ବାୟୁ ପ୍ରଦୂଷଣ ମାତ୍ରା ଅତି ଖରାପ ବା ଖରାପ ସ୍ତରରେ ରହିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି, ଦୀପାବଳିରେ ଗ୍ରୀନ୍ କ୍ରାକର ଫୁଟାଇବାକୁ ଲୋକଙ୍କୁ ଅନୁରୋଧ କରାଯାଇଥିଲା। ଆଉ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ପ୍ରଶାସନକୁ ବି ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏକ ସମୟରେ ବାଣ ଫୁଟା ଯୋଗୁଁ ରାଜ୍ୟରେ ପ୍ରଦୂଷଣ ମାତ୍ରା ଏମିତି ବଢ଼ିଛି।
କାଲି ସକାଳେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ଆମେ କହୁଛୁ, ଯେଉଁ PM 2.5, ଯେଉଁ ସ୍ମୋକ୍ और ଯେଉଁ ଡଷ୍ଟ ବାହାରୁଛି, PM10, ସକ୍ସ, ନକ୍ସ ମାନେ ସଲଫର, ଏଗୁଡ଼ାକୁ କଣ୍ଟ୍ରୋଲରେ ହେଇଥିଲା। ଯେତେବେଳେ ଯେ ଗୋଟେ ସମୟରେ 2 ଘଣ୍ଟା 3 ଘଣ୍ଟା ଭିତରେ ସମସ୍ତେ ଫୁଟିଲା ବେଳେ ଏଇଟା ଟିକେ ଏୟାର କ୍ୱାଲିଟିଟା ଟିକେ ଖରାପ ହେଇକରି ଉପରେ 300 ଉପରେ ପଳାଇଲା। ତେଣୁ ଆମେ ଏଇଟା 2.5 ଯେଉଁଟା ଆସିଛି ଯେ 2.5 ସ୍ମୋକ୍ରୁ ଯେଉଁ ମାନେ ଧୂଆଁରୁ ବେଶୀ ବାହାରୁଛି, ସେଟା ସେଟଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ।
ପ୍ରଦୂଷଣ କମାଇବା ଉଦ୍ଦେଶ୍ୟରେ ଦୀପାବଳିରେ ଗ୍ରୀନ୍ କ୍ରାକର ବ୍ୟବହାର ସହ ରାତି 10ରୁ ସକାଳ 6 ଯାଏଁ ବାଣ ନ ଫୁଟାଇବାକୁ ନିର୍ଦ୍ଦେଶ ଦେଇଥିଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ହେଲେ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ଅନେକ ସ୍ଥାନରେ ନିୟମର ଖୋଲା ଉଲ୍ଲଂଘନ ଦେଖିବାକୁ ମିଳିଥିଲା। ଏମିତିକି ପ୍ରଶାସନ ଓ ପୁଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇଥିବା ଦେଖିବାକୁ ମିଳିନଥିଲା। ତେଣୁ ରାଜ୍ୟରେ ପ୍ରଦୂଷଣ ମାତ୍ରା ବୃଦ୍ଧି ନେଇ ପ୍ରଶାସନର ଉଦାସୀନତା ଏବଂ ଜନସାଧାରଣଙ୍କ ବେଖାତିରକୁ ଦାୟୀ କରିଛନ୍ତି ପରିବେଶବିତ୍।
ଦୁର୍ଭାଗ୍ୟଜନକ ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସୂଚେଇ ଦେଉଛି ଲୋକମାନଙ୍କ ଭିତରେ ସଚେତନତା ମୋଟେ ଜାଗ୍ରତ ହେଲା ନାହିଁ। ତାର ସିଧାସଳଖ ପ୍ରତିଫଳନ ପଡ଼ିବ ମଣିଷର ସ୍ୱାସ୍ଥ୍ୟ ଉପରେ। ଦିଲ୍ଲୀରେ ଲୋକମାନଙ୍କର ଆୟୁଷ ବର୍ତ୍ତମାନ 10ରୁ 12 ବର୍ଷ ହ୍ରାସ ପାଇଲାଣି। ଠିକ୍ ତାର ପ୍ରତିଫଳନ ମଧ୍ୟ ଭୁବନେଶ୍ୱର ଅନ୍ୟ ସ୍ଥାନମାନଙ୍କରେ ଆମେ ଦେଖିବା ଆଗାମୀ ଦିନରେ।
ସସ୍ପେଣ୍ଡେଡ୍ ପାର୍ଟିକଲ୍ସ ଆପଣ ଯେଉଁ କହୁଛନ୍ତି ପରିବେଶରେ, ତାହା କେବଳ ଟ୍ୱିନ୍ ସିଟି ନୁହେଁ, ଭାରତର ପ୍ରତ୍ୟେକ ସିଟିରେ ଦେଖାଦେଇଛି ଆଉ ହାଇଏଷ୍ଟ ଦିଲ୍ଲୀରେ ଦେଖାଦେଇଛି। ତାହା ଗୋଟେ ଦୁଃଖର କଥା ଯେ ଯେଉଁଟା ଲୋକମାନଙ୍କର ଭଲ ପାଇଁ କୋର୍ଟ ଜାରି କରିଥିଲେ, ତାକୁ ଲୋକମାନେ ଶୁଣିଲେ ନାହିଁ। ବଞ୍ଚିବାରେ ସବୁଆଡ଼େ ଦୂଷିତ ଆଉ ପ୍ରଦୂଷିତ ପରିବେଶ ପାଇବା ଆଉ ତାହା ରୋଗର କାରଣ।
ଅପରପକ୍ଷରେ ବାଣ ବ୍ୟାନ୍ ସତ୍ତ୍ୱେ ଦିଲ୍ଲୀରେ ଗତକାଲି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ଆତସବାଜି ଦେଖିବାକୁ ମିଳିଥିଲା, ଯାହାର ପ୍ରଭାବରେ ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ ଦେଖିବାକୁ ମିଳିଛି। ପୁରା ଦିଲ୍ଲୀ ନଗର ପ୍ରଦୂଷଣ ଚାଦରରେ ଘୋଡ଼ାଇ ହୋଇ ରହିଛି। ଏମିତିକି ସ୍ଥିତିରେ ସୁଧାର ଆଣିବାକୁ ବିଭିନ୍ନ ସ୍ଥାନରେ ସ୍ମଗ୍ ଗନ୍ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ପ୍ରଦୂଷଣ ଯୋଗୁଁ ଦିଲ୍ଲୀର ଯମୁନା ନଦୀରେ ଖରାପ ଫେଣର ଆସ୍ତରଣ ପରିବେଶବିତ୍ ଏବଂ ସ୍ଥାନୀୟ ଲୋକଙ୍କୁ ଚିନ୍ତିତ କରିଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।